ଜଗତସିଂହପୁର ଜିଲ୍ଲାରେ ୧୩୪ଟି ସଖି ବୁଥ୍ କରାଯାଇଛି। ୩୩ଟି ବୁଥ୍କୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ୧୬ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ଜିଲ୍ଲାର ଚାରିଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ପାରାଦୀପ, ବାଲିକୁଦା, ଏରସମା, ଜଗତସିଂହପୁର ଏବଂ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର, ଏହି ଚାରିଟି କ୍ଷେତ୍ରରେ 1051ଟି ବୁଥ୍ ରହିଛି। ଏବଂ ଗତକାଲି ବାଲିକୁଦା, ଏରସମା ଏବଂ ପାରାଦୀପ ବିଧାନସଭା କ୍ଷେତ୍ରକୁ ପୁଲିଂ ପାର୍ଟିମାନେ ଯାଇଥିଲେ ଏବଂ ଆଜି ଜଗତସିଂହପୁର ବିଧାନସଭା କ୍ଷେତ୍ର ଏବଂ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରକୁ ସମସ୍ତ ପୁଲିଂ ପାର୍ଟି ଯାଇ ପହଞ୍ଚିଛନ୍ତି। ଏବଂ ଆମେ ରହିଛୁ ବାଲିକୁଦା ବ୍ଲକର ଏଇ ବୁଥରେ, ବୁଥର ନମ୍ବର କେତେ? 282, 242 ନମ୍ବର ବୁଥରେ ଆମେ ରହିଛୁ। କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏଠି ସଖି ବୁଥ୍ କରାଯାଇଛି ଏବଂ ସମସ୍ତ କର୍ମଚାରୀ, ମହିଳା କର୍ମଚାରୀମାନେ ରହିଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବଂ ଆସନ୍ତାକାଲି ସକାଳ 5:30ରେ ମକପୋଲ୍ କରାଯିବ ଏବଂ 7ଟା ବେଳେ ମତଦାନ ଆରମ୍ଭ ହେବ। ସେଥିପାଇଁ ସମସ୍ତ କାଗଜପତ୍ର ଯାହା ପୂର୍ବ ପ୍ରସ୍ତୁତି କରିବା କଥା ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ହେଇସାରିଲେଣି?
ଆମେ 100ରୁ 90% ପ୍ରସ୍ତୁତ ହେଇସାରିଲୁଣି।
କ'ଣ କ'ଣ ଏବେ କାମ କରୁଛନ୍ତି?
ଏବେ ଲୋକସଭାର ସ୍ଲିପ୍ ଲେଖା ହେଉଛି ଆଜ୍ଞା।
କେମିତି ମ୍ୟାଡ଼ାମ, କିଭଳି ଭାବରେ ପ୍ରସ୍ତୁତ ଆପଣ ଭୁଲି ଯାଆନ୍ତୁ?
ଆମେ 90% କାମ ଶେଷ କରି ସାରିଲୁଣି, ଆଉ 10% କାମ ଟିକେ ଅଛି, ସନ୍ଧ୍ୟା ସୁଦ୍ଧା ସାରିଦେବୁ। ଆଉ
ପ୍ରସ୍ତୁତ ହେଇକିରି ଅଛନ୍ତି। କିଭଳି ଭାବରେ ଆସନ୍ତାକାଲି ସକାଳେ ଭୋଟିଂ କରିବା ପାଇଁ ମାନସିକ ସ୍ତରରେ କେତେ ପ୍ରସ୍ତୁତ?
ଅଛୁ, 90% ଅଛୁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଟିକେ ମ୍ୟାଡ଼ାମ ଏପଟକୁ ବୁଲିଯିବେ ଟିକେ। କିଭଳି ଭାବରେ ଆପଣମାନେ ପ୍ରସ୍ତୁତ ହେଇକିରି ଅଛନ୍ତି?
ଆମର ପୁରା ଆଶା ଓ ଭରସା ଆମେ ସ୍ମୁଥଲି ଏଇଟାକୁ କଣ୍ଡକ୍ଟ କରିବୁ ବୋଲି।
ତ କିଭଳି ମାନସିକ ସ୍ତରରେ ପ୍ରସ୍ତୁତ? ଆପଣଙ୍କ ବୁଥରେ କେତେ ଭୋଟର ରହିଛନ୍ତି?
804 ଭୋଟର ଲିଷ୍ଟ ଅନୁସାରେ ଅଛନ୍ତି ଏପର୍ଯ୍ୟନ୍ତ।
ଏଠି ସମସ୍ତ ମହିଳା କର୍ମଚାରୀ ମାନେ?
ସମସ୍ତ ମହିଳା କର୍ମଚାରୀ ନିୟୋଜିତ।
ଆପଣ ପ୍ରଥମ ଏଇ ଇଲେକ୍ସନ ଫେସ୍ କରୁଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆଉ ଥରେ ଆସିଥିଲି 2019ରେ ଜେନେରାଲ ଇଲେକ୍ସନ୍ ଡ୍ୟୁଟି କରିଥିଲି, ଏଇ ବୁଥରେ ହିଁ କରିଥିଲି।
ଏଇଠି କରିଥିଲେ, ପୁଣି ଆଉ ଥରେ ଏଇ ବୁଥରେ ବି ପଡ଼ିଛି ଆପଣଙ୍କର।
ହଁ ଆଜ୍ଞା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ କେତେ ପ୍ରସ୍ତୁତ ରହିଛନ୍ତି?
ମୁଁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 90% କାମ ସରିଦେଲେଣି, ଆଉ 10% ଅଛି, ସନ୍ଧ୍ୟା ସୁଦ୍ଧା ସରିଯିବ।
କିଭଳି ଭାବରେ ଯାହା ତାଲିମ ଦିଆଯାଇଥିଲା ତାକୁ କିଭଳି ଭାବରେ ଏଠି କାର୍ଯ୍ୟକାରୀ କରିବେ?
ନିଶ୍ଚିନ୍ତ ଯେଉଁଭଳି ଭାବରେ ଦିଆହେଇଥିଲା ଆମେ ସେଇଭଳି ଭାବରେ କାର୍ଯ୍ୟ କରୁଛୁ, ପ୍ରସ୍ତୁତ କାର୍ଯ୍ୟ ଚାଲିଛି।
ତ ଇଏ ହେଉଛି ଏ ବୁଥର ଦୃଶ୍ୟ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦୃଶ୍ୟ ଦେଖେଇବେ। ଏଠି ଯେଉଁ ମହିଳା କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, କାରଣ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସେମାନେ କାମ କରିବା ଭିତରେ ମଧ୍ୟ ଏଇ ବୁଥ୍ ଭିତରେ ସେମାନେ ସେମାନଙ୍କର ମଧ୍ୟ ଏବେ ମଧ୍ୟାହ୍ନ ଭୋଜନ କରୁଛନ୍ତି ଏବଂ ତା ସହିତ କାମ ମଧ୍ୟ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଯେ କିଭଳି ଭାବରେ କାଲି ସକାଳୁ ମତଦାନକୁ ସୁଚାରୁ ରୂପରେ ଅବାଧ, ମୁକ୍ତ, ନିରପେକ୍ଷ ଭାବରେ କରିବା ପାଇଁ। ଆପଣ କିଭଳି ପ୍ରସ୍ତୁତ ଅଛନ୍ତି?
ହଁ, ସମ୍ପୂର୍ଣ୍ଣ କାମ ଯଦି ନ ସରିଛି, 90% କାମ ଆମର ସରିଗଲାଣି, ଆଉ 10% କାମ ଅଛି। ଆମେ ସନ୍ଧ୍ୟା ସୁଦ୍ଧା ସବୁ ସାରିଦେବୁ। ଖାଇସାରିଲା ପରେ ଆମେ ସମସ୍ତ କାମ ସାରିସାରିବୁ।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଏବଂ ସମସ୍ତ ବୁଥରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଛାମୁଡ଼ିଆର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ନ୍ୟୁଜ୍ 7 ତରଫରୁ ସମସ୍ତ ଭୋଟରମାନଙ୍କୁ ମଧ୍ୟ ନିବେଦନ କରୁଛୁ, ପ୍ରଶାସନ ଯେଭଳି ଭାବରେ ସହଯୋଗର ହାତ ବଢ଼େଇଛି ଏବଂ ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ଯେଭଳି ଭାବରେ ପଦକ୍ଷେପ ନେଇଛି, ସମସ୍ତ ଭୋଟରମାନେ ଆସନ୍ତୁ ବୁଥକୁ ଏବଂ ଭୋଟ ଦିଅନ୍ତୁ। ସେମାନଙ୍କ ଅଞ୍ଚଳର ସଠିକ୍ ନେତାଙ୍କୁ, ସଠିକ୍ ବିଧାୟକଙ୍କୁ ବା ସାଂସଦଙ୍କୁ ନିର୍ବାଚିତ କରିବାରେ ସହଯୋଗ କରନ୍ତୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।